ନୂଆ ସେରୱାନଟା ବୁଣୁଛୁ ମ, ତତେ ସାମାନ୍ୟ ଶିରିଣୀଟା ବନେଇବା ପାଇଁ ଏତେ ସମୟ କାହିଁକି ଲାଗୁଛି? ଆଁ, ଯଦି କହିବୁ ତ ମୁଁ ତତେ ହେଲ୍ପ କରିପାରିବି।
ଦରକାର ନାହିଁ। ସାମାନ୍ୟ ସାହାଯ୍ୟ କରି ସବୁତକ କ୍ରେଡିଟ୍ ଏକା ନେବାକୁ ଚାହୁଁଛୁ ନା? ଏ ସୋହିନୀ ଏକା ଏକା ସବୁ କାମ କରିପାରେ।
ଠିକ୍ ଅଛି, ସମସ୍ତେ ପ୍ରସାଦ ପାଇବେ। ଜଲ୍ଦି ଜଲ୍ଦି ଶିରିଣୀ ବନା।
ଧନ୍ୟ ଲୋ ଡ୍ରାମାବାଲି, ତୋ ଗୁଣ ଗଲାନି।
ସାଙ୍ଗ, ଏବେ ପୂଜା ତ ଅଲମୋଷ୍ଟ ସରିଗଲା। ଆମକୁ ଯାଇକି ପ୍ଲାନ୍ କରିବା ପାଇଁ ପଡ଼ିବ, ମାନେ କାଲି ଯାଇକି ସେ ନର୍ସକୁ ଖୋଜିବା ପାଇଁ ପଡ଼ିବ ନା। ଯିବା। ହଉ ଚାଲ।
ଏଇ ସୋହିନୀ ରେ, କାଇଁ ମୋ ଧୈର୍ଯ୍ୟର ପରୀକ୍ଷା ନଉଛୁ କହିଲୁ? ଆଁ କିରେ, ଭୋକ ହେଲାଣି ପୁରା, ଶିରିଣୀଟା ଜଲ୍ଦି ଦଉନୁ।
ଏ ଶିରିଣୀ ସାଧା ସିଧା ଶିରିଣୀ ନୁହଁ ବଡ଼ ବାପା, ସ୍ପେଶାଲ ଶିରିଣୀ। ସେଥିପାଇଁ ତ ଟିକେ ଟାଇମ୍ ଲାଗିବ ନା। ୟା ଭିତରେ କାଜୁ, କିସମିସ, ଖୁଆ କ'ଣ ନାହିଁ କ'ଣ ପଡ଼ିଛି। ମତେ ଲାଗୁଛି ଏ ଘରେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଶିରିଣୀ ଖାଇବେ।
ହଁ, ଶେଷ ନିଶ୍ୱାସ ନବା ପୂର୍ବରୁ ମୁଁ ଟିକେ ଶିରିଣୀ ଖାଇଦେବା କଥା। ଆଉ ଦେଖିବା କେମିତି ହେଇଛି। ଦେଲ ଦେଲ, ସେ ଶିରିଣୀ ଗାଙ୍ଗୁଲିଟା ମତେ ଦେଲ। ବଡ଼ ବାପା, ଦେଖେଇଲ।
କ'ଣ?
ଏ ହାତ ମ।
କ'ଣ ହେଲା ବଡ଼ ବାପା?
ଆରେ ନା ରେ, ମୁଁ ବୁଝିପାରିଲିନି ଏ ସୋହିନୀ କ'ଣ ଶିରିଣୀ କରିଛି ନା ଆଉ କ'ଣ କରିଛି ଜାଣି ହଉନି। ଏଇଟା ରାଗ କି ମିଠା କି ଖଟା କି ଆମ୍ବିଳା, ମୁଁ କିଛି ବୁଝିପାରୁନି କ'ଣ ଏଇଟା।
ବଡ଼ ବାପା, ଆଜିକାଲି ବି ଆପଣ ଏମାନଙ୍କ ସହିତ ମିଶି ମୋତେ ଥଟ୍ଟା କଲେଣି। ଏସବୁ ଭଲ ହଉନି, ମୁଁ କହିଦଉଛି।
ଥଟ୍ଟା କାହିଁ କରିବି ରେ, ଯୋଉଟା ସତ ସେଇଟା ହିଁ ତ କହୁଛି।
ବଡ଼ ବାପା କେବେ ବି ମିଛ କହୁନଥିବେ। ଭୋଳା କାକା, ମୋତେ ଟିକେ ଶିରିଣୀ ଦେଲ।
ହଁ।
ଆରେ ସୋହିନୀ, ଶିରିଣୀରେ ଚିନି ପଡ଼େ, ଏକଥା ବି ତ ଜଣା ନାହିଁ।
କ'ଣ ହେଲା? ଶିରିଣୀରେ ସୋହିନୀ ଚିନି ପକେଇନି?
ନା।
ତମମାନେ ରହିଲ, ମୁଁ ଦେଖେ। ଏ ଭୋଳା, ମୋ ହାତକୁ ଟିକେ ଶିରିଣୀ ଦେଲୁ।
ଆରେ ଦି ଦି ଜଣ ତ ଚାଖି ସାରିଲେଣି, ତମେ ପୁଣି ନୂଆଟା କ'ଣ କହିବ? ହଉ ନିଅ।
ସତେ ତ, ଏ ସୋହିନୀ ଚିନି ପକେଇବାକୁ ଭୁଲି ଯାଇଛି।
ହେ ଭଗବାନ, ଏଇଠି ଚିନି ଡବା ଅଛି, ଦେଖିଲା ବେଳକୁ ମୁଁ ଭୁଲି ଯାଇଛି।
ହଁ, ଚିନି ଅଛି, ହେଲେ ଚିନି ପକେଇବା ଲୋକର ମୁଣ୍ଡଟା ଏଇଠି ଥିଲେ ସିନା, ତା ମୁଣ୍ଡଟା ତ ଆଉ କୋଉଠି ଅଛି ନା।
ଏତେ ବଡ଼ ଭୁଲଟା କେମିତି ହେଇଗଲା? ଆକ୍ଚୁଆଲି କଥା କ'ଣ କି ବାପା, ମୁଁ ମା ହବାକୁ ଯାଉଛି। ଏମିତିରେ ମୋ ଦେହଟା ଟିକେ ଭଲ ଲାଗୁନି, ସେଥିପାଇଁ ବୋଧେ କୋଉଠି କ'ଣ ଭୁଲ ହେଇଯାଇଛି। ଆଉ
ମା ହବାକୁ ଯାଉଛୁ, ମା ହବାକୁ ଯାଉଛୁ, ଏ କଥାଟା ଟିଭି ଆଡଭର୍ଟାଇଜମେଣ୍ଟ ଭଳିଆ 50 ଥର ଗାଇ ହଉଛୁ କ'ଣ ପାଇଁ? ହଁ, ମତେ ଲାଗୁଛି ମା ହବା କଥାଟା ନା ତୋ ପାଇଁ ଗୋଟେ ବାହାନା। ତତେ ଏବେ ସତ ମାନି ନେବାକୁ ହବ ଯେ ତୁ ଏ ଚ୍ୟାଲେଞ୍ଜ ହାରି ଯାଇଛୁ। ନା ପୂଜା କାମ ଠିକ ସେ କରିପାରିଲୁ, ନା ପ୍ରସାଦ ଠିକ।
ମତେ ଭଲ ଭାବରେ ଜଣାଥିଲା, ଭଲ ଭାବରେ ଜଣାଥିଲା ଯେ ଏ ସୋହିନୀ କୋଉ କୂଳକୁ ନୁହଁ। ଶୁଣ ସୋହିନୀ, ସାତ ଜନ୍ମ ତୁ ଯଦି ସାତ ଜନ୍ମ ଚେଷ୍ଟା କରିବୁ, ମୋ ବୋହୂମାଙ୍କ ଭଳିଆ ହେଇପାରିବୁ?
ସୋହିନୀର ମନ ଏଇଠି ଥିଲେ ସିନା। ସେ ତ ଶିରିଣୀ ବନେଇଲା ବେଳେ ଭାବୁଥିବ କେମିତି ଅପରାଜିତା ଭାଉଜଙ୍କ ସାଙ୍ଗରେ କମ୍ପିଟିସନ୍ କରିବି, କେମିତି ତାଙ୍କୁ ହରେଇବି।
ଠିକ କହିଛ, ହେଲେ ଝିଅ ଜାଣିନି। ଆରେ ବାଘ ଆଉ ହରିଣ ଭିତରେ କ'ଣ କମ୍ପିଟିସନ ହୁଏ? ବାଘ ବାଘ, ହରିଣ ହରିଣ ନା। ଇଏ ସୋହିନୀ ଭାବୁଛି।
ଲୋକ ଅପରାଜିତା ମାକୁ କାହିଁକି ଏତେ ଇମ୍ପୋର୍ଟାନ୍ସ ଦଉଛନ୍ତି ଆଉ ମତେ ଇମ୍ପୋର୍ଟାନ୍ସ ଦଉନାହାନ୍ତି? ଯେମିତି ହେଲେ ସିଏ ଘର ଲୋକଙ୍କ ଆଗରେ ଖାସ ହବ, ସେଇଥିପାଇଁ ସବୁ ଭୁଲ ଭାଲ ହେଇଯାଉଛି। ଆଉ
Shut up! ମୁଁ ସମସ୍ତଙ୍କୁ କହିଦେଉଛି ଶୁଣ, ଅପରାଜିତାକୁ କିଏ ଇମ୍ପୋର୍ଟାନ୍ସ ଦେଲା କି ନଦେଲା ମୋର ସେଥିରୁ କ'ଣ ଯାଏ? ମୋର ନିଜର କିଛି ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି ନା ନାହିଁ?
ମିଛ ଉପରେ ଆଉ ମିଛ କହିବାକୁ ଚେଷ୍ଟା ବି କରନା। ତୁ କ'ଣ ଚାହୁ ସେଇଟା ତୁ ବଡ଼ ବାପାଙ୍କୁ ଅଲରେଡ଼ି କହିସାରିଛୁ।
କିରେ ଏଇ ସୋହିନୀ, ତୁ ମତେ ସେଦିନ ପୁରା ଚାପାରେ କହୁନଥିଲୁ ଯେ ଘର ଲୋକ ସମସ୍ତେ ଅପରାଜିତାକୁ ଇମ୍ପୋର୍ଟାନ୍ସ ଦଉଛନ୍ତି, ମତେ କେହି ଇମ୍ପୋର୍ଟାନ୍ସ ଦଉନାହାନ୍ତି, ଆଉ ବଡ଼ ବାପା ଆପଣ ଗୋଟେ କ'ଣ ଭାବନ୍ତୁ, ମତେ ଯେମିତି ଇମ୍ପୋର୍ଟାନ୍ସ ଦେବେ, କହୁନଥିଲୁ ଏମିତି ସବୁ କଥା?
ସୋହିନୀ, ତୁ ବିଛୁଆତି ଜାଣିଛୁ ନା? ଏ ଯୋଉ ଦେହରେ ବାଜିଲେ କୁଣ୍ଡେଇ ହୁଏ, ସେ କୁଣ୍ଡେଇ ହୁଏ ବୋଲି ଲୋକମାନେ ତାକୁ ଘୃଣା କରନ୍ତି, ତାଠୁ ଦୂରେଇକି ରୁହନ୍ତି, କାରଣ କୁଣ୍ଡେଇ ହେବାଟା ବିଛୁଆତିର ଧର୍ମ। ଆଉ ତୁଳସୀ ଯୋଉଠି ବି ଥାଏ ଲୋକେ ତାକୁ ଭକ୍ତି କରନ୍ତି, ପୂଜା କରନ୍ତି, ତା ପାଖକୁ ଯାଆନ୍ତି। ଏଇଟା ହେଲା ତୁଳସୀର ଧର୍ମ। ଏଥିରୁ କ'ଣ ଶିଖିଲୁ ତୁ? ଯେ ବିଛୁଆତି ଯେତେ ଚେଷ୍ଟା କଲେ ବି କେବେ ତୁଳସୀ ହେଇପାରିବନି। ଆଉ ମୋ ବୋହୂ ତ ହେଲା ତୁଳସୀ, ଆଉ ତୁ ଗୋଟେ ବିଛୁଆତି। ଯେତେ ଚେଷ୍ଟା କଲେ ବି ତୁ ମୋ ବୋହୂ ମାଙ୍କ ପାଖ ଯାଏଁ ବି ପହଞ୍ଚି ପାରିବୁନି। ତେଣୁ ମୋ କଥା ମାନ, ତୁ ଇଏ ଚେଷ୍ଟା କରିବା ଭୁଲିଯା। ତା ନହେଲେ କ'ଣ ହବ ଜାଣିଛୁ? ଜଗତେ କେବଳ ଜନେ ହସିବେ, ଏହି ତମ ଫଳ।
ମୁଁ ଏମିତି କଥା କାହିଁକି ଚିନ୍ତା କଲି? ବୋଧେ ମୁଁ ଭିତରୁ ଡରିଯାଇଛି ବୋଲି ଏଇଟା ହେଉଛି ମୋ ମନର ଭାବନା।
ସୋହିନୀ, ତୁ ତ ଶିରିଣୀ ବନେଇବା ଦାୟିତ୍ୱ ନେଇଥିଲୁ, ତୁ ଏଇ ଯେଉଁ ଚାପାରେ ସୁଗର ଫ୍ରି ଶିରିଣୀଟି ପିଲେଇଲୁ, ଓହୋ ମୁଡ୍ ଅଫ୍ ହେଇଗଲା ରେ। ତୁ ଗୋଟେ କାମ କର, ଆଉ ଥରେ ମୋ ମୁଡ୍ ଅନ୍ ପାଇଁ ତୁ କାଲି ଏ ଘରେ ସମସ୍ତଙ୍କ ପାଇଁ ରୋଷେଇ କରିକି ଦେବୁ। ରୋଷେଇଟା ଏଭଳି ସ୍ୱାଦିଷ୍ଟ ହେଇଥିବା ଦରକାର ଯେ ଯେମିତି ମୋର କିଛି ଦିନ ଯାଏ ମନେ ରହିବା ଦରକାର, ହଁ ସୋହିନୀ ଗୋଟେ ରୋଷେଇ କରିଥିଲା, ଗୋଟେ ଖାଇବା ପ୍ରତି ଗୁଡ୍ ଇମ୍ପ୍ରେସନ୍ ଆସିବା ଦରକାର। ଆଉ ଗୋଟେ କଥା ସୋହିନୀ, ମୁଁ ଦେଖିଲିଣି ତୁ ଚାପାରେ ବହୁତ ଭୁଲଭାଲ କରୁଛୁ। ତୁ ମୋତେ ଏବେ କହ ଯେ କାଲି କୋଉ ଆଇଟମଟା ଖିଲେଇବୁ?
ତମେ ଠିକ୍ କହିଛ ଭାଇ, ମୁଁ ବି ସେଇଆ ଭାବୁଛି ଯେ କାଲି ଏ ଘରେ ଖାଇବା ବନେଇବା ଦାୟିତ୍ୱଟା ଆମେ ସୋହିନୀକି ଦେବା।
ହଁ।
ଶିରିଣୀରେ କ'ଣ ଟିକେ ଚିନି ମିଶାଇବାକୁ ଭୁଲିଗଲି ଯେ କାଲି ପାଇଁ ପୁଣି ମୋତେ ରୋଷେଇ କରିବାକୁ ପଡ଼ିବ।
ଏଇ ଦେଖ, ତମେ ଖାଅ କି ନ ଖାଅ, ମା ତାଙ୍କର ଖାଇବା ବ୍ୟବସ୍ଥା କରି ନେଇକି ଚାଲିଗଲେ। ହଉ ଅପରାଜିତା ମା, ତମେ ଆଉ ଚାହିଁଛ କ'ଣ? ସମସ୍ତଙ୍କୁ ଶିରିଣୀ ଟିକେ ଟିକେ ଦେଇଦିଅ।
କାଲି ଯେମିତି ହଉ ଆମକୁ ସେ ନର୍ସକୁ ଖୋଜିବା ପାଇଁ ପଡ଼ିବ, ଦୃଷ୍ଟିକୁ।
ହଁ, ଆଉ ଏ ଟାଉନରେ ତ ନର୍ସଙ୍କ ଅଭାବ ନାହିଁ ନା।
କିନ୍ତୁ ଏତେ ସାରା ନର୍ସଙ୍କ ଭିତରେ ଆମକୁ ଖୋଜିକି ବାହାର କରିବାକୁ ପଡ଼ିବ ସେ ଦୃଷ୍ଟି ନାଁର ନର୍ସଟା କିଏ।
ଦୃଷ୍ଟି ନାମକ ନର୍ସ କିଏ? ତମମାନେ ତାକୁ କାହିଁ ଖୋଜିବାକୁ ଚାହୁଁଛ କହୁନ? ମତେ ଲାଗୁଛି କିଛି ନା କିଛି ଗୋଟେ ଲୁଚଉଛ ତମମାନେ।
ନାଇଁ ମଣ୍ଟି, କିଛି ବି ଲୁଚଉନି, ମୁଁ କହୁଛି।
ଏ ଘରେ ସମସ୍ତେ ମୋ ମଜାକ ଉଡ଼େଇଲେ। କମ୍ ସେ କମ୍ ଦିଗ୍ବିଜୟ ଶିରିଣୀ ଖାଇସାରିଲା ପରେ ଯଦି ମୋର ପ୍ରଶଂସା କରିଦିଅନ୍ତି, ମୋତେ ଲାଗୁଛି ମୋର ସବୁ ଲକ୍ଷ୍ୟ ପୂରଣ ହେଇଯିବ।
ଏବେ ତ ସବୁ କଥା ଶୁଣିଲୁ ମଣ୍ଟି, ସବୁ କଥା ଗୁଡ଼ା ନିଜ ଭିତରେ ଲୁଚେଇକି ରଖିବୁ। ଯାହା ବି ହେଇଯାଉ, ଯେମିତିକି ସୋହିନୀ ଏ ବିଷୟରେ ଟିକେ ବି ସୁରାକ ନ ପାଏ।
ଚାନ୍ସ ନାହିଁ ବରୁଣ ଭାଇ। ଏ ଦିଗ୍ବିଜୟ ଭାଇ,
କ'ଣ ହେଲା?
ଗୋଟେ କଥା କହିବାର ଥିଲା। ଯୋଉ ନର୍ସ ମତେ ମେଡିକାଲରେ ବାପାଙ୍କ ଡିସଚାର୍ଜ ବିଷୟରେ ଖବର ଦେଲା, ମୋର ଯାହା ମନେ ପଡୁଛି ଏ ଭାଇ, ତା ନେମପ୍ଲେଟ୍ରେ ଦୃଷ୍ଟି ଲେଖା ହେଇଥିଲା ନା କ'ଣ? ହଁ ଭାଇ, ମୁଁ ଦେଖିଛି, ପୁରା ସ୍ପଷ୍ଟ ଭାବେ ତା ନେମପ୍ଲେଟ୍କୁ ମୁଁ ଦେଖିଛି ଭାଇ। ତା ନେମପ୍ଲେଟ୍ରେ ଦୃଷ୍ଟି ହିଁ ଲେଖା ହେଇଥିଲା।
ମଣ୍ଟି, ତୁ ଆମକୁ ଯେତିକି ଇନଫର୍ମେସନ୍ ଦେଇଛୁ ନା, ସେତିକିରେ ଆମେ ବହୁତ ଖୁସି। ଖାଲି ସକାଳୁ ଯେମିତି ବି ହଉ ସେ ଦୃଷ୍ଟି ପାଖରେ ଯାଇ ପହଞ୍ଚିବାକୁ ପଡ଼ିବ। ଆଉ ଏ ଦୃଷ୍ଟି ଯଦି ସେଇ ନର୍ସ ହେଇଥାଏ, ତାହେଲେ ଆମକୁ ସତଟା କ'ଣ ବହୁତ ଭଲରେ ଜଣାପଡ଼ିଯିବ।
ସୋହିନୀ, ତମେ ଏଠି?
ନା ନା, ଆଜି ମୁଁ ନିଜ ହାତରେ ଶିରିଣୀ ବନେଇଥିଲି ତ।
ହଁ, ସେଗୁଡ଼ା ଆମେ ଜାଣିଛୁ, କହିବା ଦରକାର ନାହିଁ।
ସେଇ ଶିରିଣୀ ଆଣିକି ଆସିଛି, ନିଅ ପାଇଦିଅ। ତମମାନେ କଥାରେ ବ୍ୟସ୍ତ ଥିଲ ତ, ସେଥିପାଇଁ ଏଣ୍ଟ୍ରି ମାରିବାକୁ ଠିକ୍ ଭାବିଲିନି।
ଲୁଚିକି ଅନ୍ୟ କାହା କଥା ଶୁଣିବା ଜମାରୁ ଭଲ ଅଭ୍ୟାସ ନୁହେଁ ସୋହିନୀ।
ଏମିତିରେ ତ ତମମାନଙ୍କ ଦୃଷ୍ଟିରେ ମୁଁ ଜମା ବି ଭଲ ଝିଅ ନୁହଁ। ଆଉ ଯିଏ ଖରାପ ଝିଅ ତାଠୁ ଭଲ ଗୁଣ, ଭଲ ଅଭ୍ୟାସ ଏସବୁ ତମେ କେମିତି ଆଶା କରୁଛ ଦିଗ୍ବିଜୟ?
ସୋହିନୀ ଶୁଣ, କାଇଁ ଏମିତି ନୁହଁ ତ ତମେ ଲୁଚି ଲୁଚି ସେଠି ଆମ କଥା ଶୁଣୁଥିଲ?
ଆଚ୍ଛା, ତମେମାନେ ଏମିତି କ'ଣ କଥା ହଉଥିଲ କି ମୁଁ ଯଦି ଶୁଣି ପକେଇବି ତାହେଲେ ମହାଭାରତ ଅଶୁଦ୍ଧ ହେଇଯିବ?
କଥା ଯାହା ବି ହଉ, ତମକୁ ସେଇଟା କହିବା ନିହାତି ଦରକାର ନୁହଁ।
ତାହେଲେ ଠିକ୍ ଅଛି, ମୁଁ ଯାହା ଶୁଣିଲି ତମକୁ କହିବା କ'ଣ ଦରକାର?
ମଣ୍ଡି, ତା ସହିତ ବେଶୀ କଥାବାର୍ତ୍ତା ଆଗକୁ ବଢ଼ାନା, ତାକୁ ତା ବାଟରେ ଯିବାକୁ ଦେଲୁ। ସିଏ ବି ଆମ କଥା ଶୁଣିଦେବ, ଆମକୁ କିଛି ଫରକ ପଡ଼ିବନି, ଯାଉ ସେ।
ମୁଁ ଭିତରକୁ ଆସିଲା ବେଳକୁ ଦିଗ୍ବିଜୟଙ୍କ ମୁହଁରୁ ଏଇ କଥା ଶୁଣିଲି ଯେ କିଛି ଗୋଟେ ସତ୍ୟ ବାହାରକୁ ଆସିବାକୁ ଯାଉଛି। ତାହେଲେ ସେ ସତ୍ୟଟା କୋଉଟା? ମୋ ପ୍ରେଗନେନ୍ସିକୁ ନେଇ ମୁଁ ଯେଉଁ ନାଟକ କରୁଛି, ଏମାନେ ଆଉ ସେଇ ସତର ପର୍ଦ୍ଦାଫାଶ କରିବାକୁ ଚାହୁଁନାହାନ୍ତି ତ? ନା, ସେମିତି ସମ୍ଭବ ନୁହଁ, କାରଣ ଆଳି ଆଣ୍ଟି ଡ୍ରାମାରେ ଏତେ କମ୍ପ୍ଲିକେସନ୍ ଭରି ଦେଇଛନ୍ତି ଯେ ଏମାନେ ସେ ଯାଏ ପହଞ୍ଚିବା ବି ମୁସ୍କିଲ। ତାହେଲେ ଏ ତିନି ଜଣ ଯାକ କୋଉ ସତକୁ ପଦାକୁ ଆଣିବାକୁ ଚେଷ୍ଟା କରୁଛନ୍ତି?
ଏ ସୋହିନୀ, କୁଆଡ଼େ ଯାଇଥିଲୁ ତୁ? ନେ, ଭକ୍ତିରେ ସତ୍ୟନାରାୟଣଙ୍କ ନାଁ ନେ ଆଉ ପ୍ରସାଦ ପାଇଦେ। ଇଚ୍ଛା ହେଲେ ପ୍ରସାଦ ପା, ନହେଲେ ନାହିଁ, ପ୍ରସାଦ ରହିଲା ଏଇଠି।
ଅପରାଜିତା ଆଉ କାୟା, ତମେମାନେ ମୋତେ ପ୍ରସାଦରେ ଅମୃତଭଣ୍ଡା ଦେଇଛ ନା? ଏମିତିରେ ମୁଁ ସିରିଏଲ ଦେଖି ଜାଣିଛି, ମା ହେବାକୁ ଯାଉଥିବା ସ୍ତ୍ରୀ ଲୋକ ଅମୃତଭଣ୍ଡା ଖାଇଲେ ତାଙ୍କ ପିଲା ନଷ୍ଟ ହେଇଯାଏ। ତା ମାନେ ତ ଏମାନଙ୍କୁ ବଦନାମ କରିବାକୁ ମୋତେ ଗୋଟେ ବଢ଼ିଆ ସୁଯୋଗ ମିଳିଗଲା। ଏ କାୟା, ମୁଁ ଜାଣିଛି ତୁ ମୋତେ ଭଲ ପାଉନା, ତା ବୋଲି ତୁ ମୋର ସର୍ବନାଶ କରିବାକୁ ଚାହିଁବୁ?
କ'ଣ ଏଣୁ ତେଣୁ କହୁଛୁ?
ମୁଁ ଏଣୁ ତେଣୁ କଥାବାର୍ତ୍ତା କରୁଛି? ତାହେଲେ ଠିକ୍ ଅଛି, ଘର ଲୋକ ଦି ଜଣଙ୍କୁ ଡାକି ଏ ପ୍ଲେଟ୍ ଦେଖା, ତାପରେ ଜଣା ପଡ଼ିଯିବ କିଏ ଏଣୁ ତେଣୁ କଥାବାର୍ତ୍ତା କରୁଛି।
ଏ ସୋହିନୀ, ରାତି ପାହି ଆସିଗଲାଣି ବୋଲି ଜାଣିଛୁ ତ, ତାପରେ ବି ଏତେ ନାଟକ କରିବାକୁ ଚେଷ୍ଟା କାହିଁ କରୁଛୁ?
ନାଟକରେ ତ ଲୋକମାନେ ମିଛି ମିଛିକା ମରନ୍ତି, କିନ୍ତୁ ପେଟର ପିଲାକୁ ମାରିଦେବାକୁ ତମେ ସତରେ ମତେ ପ୍ରସାଦରେ ଅମୃତଭଣ୍ଡା ଖାଇବାକୁ ଦଉଛ?
ମୁଁ କିନ୍ତୁ ଏସବୁ କଥା ଜାଣିନି କି ଅମୃତଭଣ୍ଡା।
ଥାଉ, ଆଉ ଜମା ବି ଦେଖେଇ ହନି। ସ୍କୁଲ ପିଲାଙ୍କ ଭଳି ଇନୋସେଣ୍ଟ ହବାର ଆକ୍ଟିଂ ଜମା ବି କରନି କାୟା।
ଆରେ ନାଇଁ,
ତୁ ଜାଣି ଶୁଣୁ ଏସବୁ କରୁଛୁ ନା କାୟା?
କାୟା କେବେ ବି ଏମିତି ଜାଣି ଶୁଣି କରିବେନି। ଆରେ ସେମିତି କଲେ ତାଙ୍କର ଲାଭ କ'ଣ?
କାରଣ ସେ ତ ଚାମଚା ନା। ଜାଣି ଶୁଣି ଜାଣି ଶୁଣି ତମମାନେ ମୋ ପିଲାକୁ ମାରିଦେବାକୁ ଚାହୁଁଛ, କିନ୍ତୁ କାହିଁକି ଅପରାଜିତା, କାହିଁକି?
ବକୱାସ ବନ୍ଦ କର ସୋହିନୀ। ଏମିତି କାମ କରିବା ତ ଦୂରର କଥା, ଏମିତି ଭାବିବା ପିଲା ବି ମୁଁ ନୁହେଁ।
ହଁ ଭାବୁଛୁ, ତୁ ନିଜ ଭବିଷ୍ୟତ କଥା ଭାବୁଛୁ। କାଳେ ମୋ ପିଲା ଜନ୍ମ ହେଲା ପରେ ଦିଗ୍ବିଜୟ ତତେ ଭୁଲିଯିବେ ଆଉ ତୋ ଠାରୁ ବେଶୀ ମତେ ଭଲ ପାଇବେ। ବହୁତ ହେଇଗଲା, ଏବେ ସବୁ କଥା ଘର ଲୋକଙ୍କୁ ଜଣେଇବାକୁ ପଡ଼ିବ।
ଘର ଲୋକଙ୍କୁ କ'ଣ ଜଣେଇବୁ ସୋହିନୀ?
ଦେଖ ଅନି ଆଣ୍ଟି, ମୋ ପିଲାକୁ ମାରିବାକୁ ଅପରାଜିତା ଆଉ କାୟା କେମିତି ଷଡ଼ଯନ୍ତ୍ର କରିଛନ୍ତି। ଦେଖ ଦେଖ ଏ ଭୋଗ ଥାଳିକୁ। ମୋ ପିଲାକୁ ମାରିବାକୁ କେମିତି ସେମାନେ ମତେ ଭୋଗରେ ଅମୃତଭଣ୍ଡା ଖାଇବାକୁ ଦେଇଛନ୍ତି। ଯଦି ଏ ଘରେ ମୁଁ ଏଇ କାମ କରିଥାନ୍ତି, ତାହେଲେ ସାରା ଘର ଲୋକ ମିଶି ମୋ ବିରୁଦ୍ଧରେ ଧର୍ମଘଟ ଆରମ୍ଭ କରିଥାନ୍ତେ। ମୋ ସହିତ ଯାହା ହେଇଛି ଅନ୍ୟାୟ ହେଇଛି। ଯଦି ମୋ ପେଟରେ ଥିବା ପିଲା ସତ, ତାହେଲେ ଭଗବାନ ସତ୍ୟନାରାୟଣଙ୍କ ପୂଜା ସତ, ତାହେଲେ ମୁଁ କାୟା ଆଉ ଅପରାଜିତାକୁ ଅଭିଶାପ ଦଉଛି।
ନାଇଁ ସୋହିନୀ ନାଇଁ, ତୁ ମୋ ଝିଅ ବୋହୂଙ୍କୁ ଅଭିଶାପ ଦେନି।
ଭାଉଜ, ତମେ ୟା ଅଭିଶାପକୁ ଡରୁଛ? ଇଏ କ'ଣ ଗୌତମ ଋଷିଙ୍କ ପତ୍ନୀ ଅହଲ୍ୟା ନା କ'ଣ? ୟା ଅଭିଶାପ ସାଙ୍ଗେ ସାଙ୍ଗେ ଫଳିଯିବ? ମତେ ତ ଲାଗୁଛି ଟେନିସ୍ ବଲ୍ ଭଳି ୟା ଅଭିଶାପ ୟାକୁ ହିଁ ରିଟର୍ନ ଯିବ। ଏଇ ଯାଏଁ ତ ତୁ ଅମୃତଭଣ୍ଡା ଖାଇନୁ ନା? ଅମୃତଭଣ୍ଡା ଯାକ କାଢ଼ିଦେ, ଏଇ ବାକି ପ୍ରସାଦ ଯୋଉ ଅଛି ପାଇକି ଚୁପଚାପ ଏଠୁ ଚାଲିଯା। ଶୁଣ ସୋହିନୀ, ଅପରାଜିତା କ'ଣ ଆଉ କାୟା କ'ଣ ସେ କଥା ଘର ଲୋକଙ୍କୁ ଭଲ ଭାବରେ ଜଣାଅଛି। ଦୟା କରିକି କାଦୁଅ କାହା ଉପରେ ନ ଫିଙ୍ଗିକି ଚୁପଚାପ ଚାଲିଯା ଏଠୁ। ଏମିତିରେ ଘରର ବହୁତ କାମ ବାକି ପଡ଼ିଛି।
ମୋର ଏ ପ୍ରସାଦ ଖାଇବାରେ ନାହିଁ।
I am sorry, ମୋ ପାଇଁ ତମ ସମସ୍ତଙ୍କୁ କଷ୍ଟ ହେଲା। ମୁଁ ଜାଣିନଥିଲି ଯେ ପ୍ରେଗନେଣ୍ଟ ଓମେନ୍ ଅମୃତଭଣ୍ଡା ଖାଆନ୍ତିନି।
ମତେ ଜଣା ଅଛି ତୁ ଆଉ ଅପରାଜିତା କେବେ ଜାଣିଶୁଣି ଏ କାମ କରିନଥିବ। ସେ ବାଜେ କଥା ଭୁଲିଯା।
ମୁଁ କିନ୍ତୁ ଏ ଘଟଣାକୁ ସହଜରେ ନେଉନି। ପ୍ରେଗନେନ୍ସିକୁ ନେଇ ସୋହିନୀ ଯୋଉ ଯୋଉ ଡ୍ରାମା କରୁଛି, ସେ ଡ୍ରାମା ଉପରୁ ପର୍ଦ୍ଦାଫାଶ କରିବାକୁ ପଡ଼ିବ।
କାୟା, କାୟା।
ଆରେ ରାଜୁ, ତମେ?
ହୁଁ, ଘରୁ ତମ ପାଇଁ ଖୁସି ଖବର ନେଇ ଆସିଲି।
ଖୁସି ଖବର କ'ଣ?
ଏ ନିଅ, ଦେଖ ତ।
ଏଇଟା କ'ଣ?
ଶାଢ଼ୀ।
ମୋ ପାଇଁ ତମେ ଶାଢ଼ୀ ଆଣିଛ, କିନ୍ତୁ କ'ଣ ପାଇଁ?
ଆରେ ମୁଁ ତମ ପାଇଁ ଶାଢ଼ୀ ଆଣିନି, ମୋ ବୁଆ ତମ ପାଇଁ ଶାଢ଼ୀ ପଠେଇଛନ୍ତି। ତାଙ୍କ ଇଚ୍ଛା ଯେ ଆମ ବାହାଘର ଦିନ ତମେ ଏଇ ଶାଢ଼ୀଟା ହିଁ ପିନ୍ଧିବ।
ବାପା ଦେଇଛନ୍ତି ମାନେ ଶାଢ଼ୀ ନିଶ୍ଚୟ ଭଲ ହେଇଥିବ। ମୁଁ ଦେଖିବା କ'ଣ ଦରକାର? ବାପାଙ୍କୁ କହିବ ତାଙ୍କ ଶାଢ଼ୀ ମୋର ପସନ୍ଦ ହେଇଛି।
କହିବି କ'ଣ, ବାପାଙ୍କୁ ସିଆଡ଼ୁ କହିଦେଇକି ଆସିଥିଲି ଯେ କାୟା ଏ ଶାଢ଼ୀକୁ ଶାଢ଼ୀ ନୁହେଁ, ମୋ ପାପାଙ୍କ ଆଶୀର୍ବାଦ ବୋଲି ଭାବିବ। ଆରେ ହେଇ, ମୁଁ ଟିକେ କ'ଣ ମୋ ବୁଆକୁ ଦେଖିବାକୁ ଗଲି ଯେ ତମେ ମୋ ଭାଗର ପ୍ରସାଦ ସବୁ ଖାଇଦେଲ ନା କ'ଣ? ମୋ ପ୍ରସାଦ କାଇଁ?
ତମ ପ୍ରସାଦ କେହି ବି ଖାଇନାହାନ୍ତି। ତମ ପାଇଁ ସାଇତା ହେଇକି ଅଛି। ଭୋଳା କାକା କହିଲେ କି ତମେ ଆସିଗଲଣି, ଆଉ ମୁଁ ସାଙ୍ଗେ ସାଙ୍ଗେ ତମ ପାଇଁ ପ୍ରସାଦ ନେଇକି ଆସିଲି। ନିଅ, ଖାଇଦିଅ।
ଆରେ ବାह, ଭାଉଜ କହିବ ତ ଏମିତି ଭାଉଜ, ମାନେ ଭାବି ନମ୍ବର 1।
ଥାଉ, ଆଉ ତେଲ ମାରିବା ଦରକାର ନାହିଁ। ନିଅ, ପ୍ରସାଦ ଖାଇଦିଅ। କାୟା, ତମ ହାତରେ ସେଇଟା କ'ଣ?
ଶାଢ଼ୀ ରାଜୁଙ୍କ ବାପା ମୋ ପାଇଁ ପଠେଇଛନ୍ତି।
ରାଜୁଙ୍କ ବାବା ଶାଢ଼ୀ ପଠେଇଛନ୍ତି ମାନେ ତମର ତ ନିଶ୍ଚୟ ପସନ୍ଦ ହେଇଥିବ। ଏବେ ମୁଁ ବୁଝିଗଲି, ମିଆଁ ବିବି ମିଶି ଆଗକୁ ବଢ଼ିବାର ପ୍ଲାନ୍ କରିଦେଲେଣି ନା? ଠିକ୍ ଅଛି, ଆମେ ବି ତ ଘର ଲୋକମାନେ ଏଇଆ ହିଁ ଚାହୁଁଥିଲୁ ନା। ଏମିତିରେ ବି ତ ପିଇସା ପରଦିନ ଘରକୁ ଆସିଛନ୍ତି, ଆଉ ସେ ଘରକୁ ଆସିଲା ପରେ ଆମେ ଘର ଲୋକ ସମସ୍ତେ ମିଶି ବାହାଘର ପାଇଁ ଡେଟ୍ ଫିକ୍ସ କରିବା। ତମ ଦି ଜଣଙ୍କ ଯୋଡ଼ି ଏମିତି ସବୁବେଳେ ରାମ ସୀତାଙ୍କ ପରି ଥାଉ।
ଭାଉଜ, ଆମ ଯୋଡ଼ି ପଛେ ରାମ ସୀତା ଯୋଡ଼ି ଭଳି ନ ହଉ, କିନ୍ତୁ ଭଗବାନଙ୍କୁ ଡାକିବେ ଆମ ଯୋଡ଼ି ଅପରାଜିତା ଭାଉଜ ଆଉ ଦିଗ୍ବିଜୟ ଭାଇଙ୍କ ଯୋଡ଼ି ଭଳି ହଉ। ଆରେ ଭାଉଜ କ'ଣ କିଛି କହିଲେନି?
କ'ଣ ଆଉ କହିବେ, ଆଜିକାଲି ତ ଅପରାଜିତା ଭାଉଜ ଆଉ ଦିଗ୍ବିଜୟ ଭାଇଙ୍କ ଯୋଡ଼ି ଭିତରେ ସେ ସୋହିନୀ ମଗର ମାଛ ହେଇ ପଶୁଛି। ଏ ସୋହିନୀ ନ ହଟିବା ଯାଏଁ ଭାଇ ଭାଉଜଙ୍କ ଯୋଡ଼ି କେବେ ବି ସୁନ୍ଦର ହେଇପାରିବନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।